ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କେ ପଣ୍ଡିଆନ। ପ୍ରଥମେ କୋରେଇ ବ୍ଲକ ସ୍ଥିତ ଚାନ୍ଦମା ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମିଶନ ଶକ୍ତି ମହିଳାଙ୍କ ସହ ଏକ ଆଲୋଚନା କରିବା ପରେ ଯାଜପୁର ପ୍ରଶାସନିକ ଏନକ୍ଲାଭରେ ପହଞ୍ଚି ଅନୁଷ୍ଠିତ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭି କେ ପଣ୍ଡିଆନ। ଜିଲ୍ଲାରେ ଥିବା ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ରୂପାନ୍ତରୀକରଣ କରିବାକୁ ସେ ଘୋଷଣା କରିଥିଲେ। ପ୍ରାୟ ଏକ ଘଣ୍ଟା କାଳ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ସହିତ ସେଲ୍ଫି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ କଲେଜର 20,000 ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ସଚିବଙ୍କ ପାଇଁ ରାକ୍ଷୀ, ଫଟୋ ଆଦି ଅନେକ ଉପହାର ଆଣିଥିବା ଦେଖାଦେଇଛି।
ଦେଖିକି ଆମେ କେହି ଭାବିନଥିଲୁ କି ସିଏ ତାଙ୍କ ହୃଦୟ ଏତେ ବଡ଼। ସିଏ ଆମକୁ ଆମ ନିଜର ସାଙ୍ଗ ଭଳି, ଆମ ନିଜର ଟିଚରଙ୍କ ଭଳି ଆମକୁ ବୁଝାଇଲେ, ଆମକୁ ଆମ ହେଲ୍ଥ ବିଷୟରେ, ଆମକୁ ଆମ ମାଇଣ୍ଡ ହେଲ୍ଥ ବିଷୟରେ, ଆମକୁ ଆମ ଗୁରୁଜନମାନଙ୍କୁ, ଆମ ଶିକ୍ଷକମାନଙ୍କୁ, ଆମ ପରିବେଶକୁ, ଆମ କଲେଜକୁ କେଉଁପରି ଭାବରେ ଆମର ଯୋଗଦାନ ଦେବା କଥା, ଆମର ଅବଦାନ କ'ଣ ରହିବା କଥା, ସେସବୁ ବିଷୟରେ ଆମକୁ ବୁଝାଇଲେ। ତାଙ୍କ ଅନୁଭୂତି ଆମ ସହିତ ସେୟାର କରିକି ସେ ଆମକୁ ବହୁତ ଇନ୍ସପାୟାର କଲେ। ତାଙ୍କ ଅନୁଭୂତିରୁ ଆମେ ବହୁତ କିଛି ଶିଖିଲୁ, କିପରି ଜୀବନରେ ଗୋଟେ ଭଲ ସଙ୍ଗର। ଆମେ ବହୁତ ହି ଏକ୍ସାଇଟେଡ଼ ହେଲୁ ସାର୍ଙ୍କୁ ଦେଖିକି। ସେ ଆମର ଗୋଟେ ଇନ୍ସପିରେସନ୍ ଆଉ ସେ ଆମକୁ ସବୁ କ୍ଷେତ୍ରରେ, ଖେଳ କ୍ଷେତ୍ରରେ ଆଉ ପଢ଼ା କ୍ଷେତ୍ରରେ କିପରି ଆଗକୁ ଯିବା, ସେସବୁ ବିଷୟରେ ଆମକୁ ଶିଖାଇଲେ, ଆମକୁ ଇନ୍ସପାୟାର କଲେ। ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଦେଖି ବହୁତ ହି ଖୁସି ହେଲୁ। ଆଉ ସାର୍ଙ୍କ ଉପରେ ଆମେ ବହୁତ ଭଲ ପାଇବା। ଆପଣଙ୍କୁ ଆମ ପାଖକୁ ଆସିଲେ, ଆମ ଏତେ ନିକଟକୁ ଆସିଲେ, ଆମ ଗୁରୁଜନ ଭଳି ଆମକୁ ବୁଝାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭି କେ ପଣ୍ଡିଆନଙ୍କୁ ଦେଖିବା ଓ ଶୁଣିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବା ସହ ସୁସ୍ଥ ସମାଜ ଗଠନ ଏବଂ ସୁନାଗରିକ ହେବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ।
ଆସିଥିଲୁ ଆମ
5ଟି ସଚିବଙ୍କୁ ଭେଟିଲ, ସେ ଯୋଉ କଥା ଶିଖିଲେ, କେତେ ମାନିବ, କଣ କହିବ?
ଆଜ୍ଞା, ସେ ତ ଆମକୁ ବହୁତ ପ୍ରକାର କଥା କହିଲେ, ଯାହାକି ଆମକୁ କହିଲେ ଆମ ମେଣ୍ଟାଲ ହେଲ୍ଥରେ ମାନେ ଡେଭଲପ୍ କରିବା ପାଇଁ, ତା ସହିତ ଆମ ଫିଜିକାଲରେ ଡେଭଲପ୍ କରିବା ପାଇଁ ବି ମଧ୍ୟ କହିଲେ। ଆମେ ସେସବୁ କଥାକୁ ମାନିବୁ ଏବଂ ମାନେ ତାଙ୍କ କଥାକୁ ମାନେ ଆଗକୁ ବଢ଼ିବା ପାଇଁ ବି ଆମେ ଚେଷ୍ଟା କରିବୁ ଏବଂ ଆମ ଓଡ଼ିଶା ମାଟିର ଆମେ ନାଁ ରଖିବୁ।
ଆମେ ସମସ୍ତେ ପଣ୍ଡିଆନ ସାର୍ଙ୍କୁ ମିଟ୍ କଲୁ। ସେ ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ ଆଉ ସାର୍ଙ୍କର ସବୁ ସ୍ପିଚ୍ ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ବି ସାର୍ଙ୍କର ସବୁ କଥାରେ ଇନ୍ସପାୟାର ହେଇଛୁ। ଆମେ ବି ସାର୍ଙ୍କୁ ଗୋଟେ ବେଷ୍ଟ ପୋଜିସନ୍ ଦେଖେଇ ରଖିକି ସାର୍ଙ୍କୁ ଦେଖେଇବାକୁ ଟ୍ରାଏ କରିବୁ।
କେତେ ଏକ୍ସାଇଟେଡ୍ ଥିଲ, କଣ ଶିଖିଲ?
ସାର୍ ଆମକୁ ଫାଇଭ୍ ଏକ୍ଜାମ୍ପଲ୍ ଦେଲେ, ଯେଉଁ କହିଲେ କି ଗୁଡ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିଲେ ଆମର ଡେଭଲପମେଣ୍ଟ ହେବ। ଆଉ ଆମର ଫାଷ୍ଟ ହେଉଛନ୍ତି, ଆମର ପ୍ରାୟୋରିଟି ହେଉଛନ୍ତି ଆମ ପ୍ୟାରେଣ୍ଟସ୍, ତାପରେ ଆମ ଟିଚର୍ସ, ତାପରେ ଆମର ଫାଷ୍ଟ, ତାପରେ ସେମାନଙ୍କର ସମ୍ମାନ କରିବାର ଅଛି। ଯଦି କିଛି ଭଲ ହେବାର ଅଛି, ଆମକୁ ଫିଜିକାଲି ଆଉ ମେଣ୍ଟାଲି ଡବଲ୍ ସାଇଡ଼୍ରୁ ଆମକୁ ମାନେ ଡେଭଲପମେଣ୍ଟ କରିବାର ଅଛି। ଆଉ ସକାଳୁ ଉଠିକି ଯେତିକି ଫିଜିକାଲି ଆମେ କରୁଛୁ, ତା ସହିତ 15 ମିନିଟ୍ ଖଣ୍ଡ ମେଣ୍ଟାଲି ବି କିଛି ମେଡ଼ିଟେସନ୍ କରିବାର ଅଛି, ଯାହାଦ୍ୱାରା କି ଆମର ଡେଭଲପମେଣ୍ଟ ହେବ, ମାଇଣ୍ଡର ଗ୍ରୋଥ୍ ହେବ ଆଉ ଆମେ କିଛି ନା କିଛି ନିଶ୍ଚୟ ଦିନେ ନା ଦିନେ ହେବୁ।